ଶୀତଦିନେ ଶରୀରର ଭିଟାମିନ୍ ଡିର ମାତ୍ରାକୁ ଏହି ଖାଦ୍ୟ ମାଧ୍ୟମରେ ପୂରଣ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଶରୀର ସୁସ୍ଥ ସବଳ ରହିବା ପାଇଁ ସମସ୍ତ ଭିଟାମିନ୍ ଓ ମିନେରାଲ ମାନ ସଠିକ୍ ମାତ୍ରାରେ ରହିବା ନିହାତି ଦରକାର। ଭୋଜନରୁ ଏଗୁଡ଼ିକ ମିଳୁଥିଲେ ବି କିନ୍ତୁ ଶୀତଦିନେ ଶରୀରକୁ ପର୍ଯ୍ୟାପ୍ତ ପରିମାଣରେ ଭିଟାମିନ୍ ଡି ମିଳିପାରି ନଥାଏ। ଏହି ଋତୁ ସମୟରେ ହିଁ ଶରୀରରେ ସବୁଠୁ ଅଧିକ ଭିଟାମିନ୍ ଡିର ଅଭାବ ହୋଇଥାଏ। ନିକଟରେ ଜାରି ହୋଇଥିବା ଏକ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ପ୍ରାୟ 70% ଲୋକ ଭିଟାମିନ୍ ଡି ଅଭାବର ଶିକାର ହୋଇଥାନ୍ତି। ଏମାନଙ୍କୁ ସବୁଠୁ ଅଧିକ ସଂଖ୍ୟକ ମହିଳା ଅଟନ୍ତି। 1। କ'ଣ ଆପଣ କେବେ ଟୁନା ଫିସ୍ ବିଷୟରେ ଶୁଣିଛନ୍ତି? ଏହାକୁ ସେଲିବ୍ରିଟିମାନେ ସେମାନଙ୍କ ନିୟମିତ ଭୋଜନରେ ଗ୍ରହଣ କରନ୍ତି। ଏହି ମାଛ ଶରୀରର ଭିଟାମିନ୍ ଡିର ମାତ୍ରାକୁ ସହଜରେ ପୂରଣ କରିଥାଏ। ସକାଳ ଜଳଖିଆରେ ଆପଣ ଏହାର ସ୍ୟାଣ୍ଡୱିଚ୍ ପ୍ରସ୍ତୁତ କରି ଖାଇପାରିବେ। ଟୁନା ଫିସ୍ ସାଲାଡ଼ ବି ବହୁତ ଟେଷ୍ଟି ହୋଇଥାଏ। 2। ଚିକେନରେ ବି ଆପଣ ସ୍ୱାଦିଷ୍ଟ ସାଲାଡ଼ ପ୍ରସ୍ତୁତ କରି ଖାଇପାରିବେ। ଏହା ମଧ୍ୟ ଶରୀରର ଭିଟାମିନ୍ ଡି ମାତ୍ରାକୁ ପୂରଣ କରିଥାଏ। ଏଥିପାଇଁ ଆପଣ ବଏଲ୍ ଚିକେନରେ ଛତୁ, କଞ୍ଚା ସୋରିଷ ରାଶି ଓ ବଏଲ୍ ଏଗ୍ ମିଶାଇ ପାରିବେ। 3। କେତେ ଲୋକେ ଅଣ୍ଡାରୁ ଏହାର ଧଳା ଅଂଶକୁ ଅଲଗା କରି ଖାଇଥାନ୍ତି। ଏହାକୁ ୟୋକ୍ କୁହାଯାଏ। ଅଣ୍ଡାର ଏହି ଅଂଶରେ ହେଲ୍ଦି ଫ୍ୟାଟ୍ ଭରପୁର ମାତ୍ରାରେ ରହିଥାଏ। ତେଣୁ ଶରୀର ଭିଟାମିନ୍ ଡି ଅଭାବକୁ ସହଜରେ ଦୂର କରିଥାଏ। 4। ଶରୀରରୁ ଭିଟାମିନ୍ ଡିର ଅଭାବକୁ ଦୂର କରିବା ପାଇଁ ଆଭୋକାଡୋକୁ ସର୍ବଶ୍ରେଷ୍ଠ ଫଳ ଭାବେ ଧରାଯାଇଥାଏ। ଏଥିରେ ମହଜୁଦ ଥିବା ଉପକାରୀ ଫ୍ୟାଟ୍ ଶରୀରର ଭିଟାମିନ୍ ଡି ମାତ୍ରାକୁ ଅତିଶୀଘ୍ର ପୂରଣ କରିପାରେ। ଆପଣ ଯଦି ଚାହିଁବେ, ପ୍ରତିଦିନର ଜଳଖିଆରେ ଏହାକୁ ସାମିଲ କରିପାରିବେ। ଅଟା ବ୍ରେଡ଼୍ ସହ ସ୍ଲାଇସ୍ ସ୍ଲାଇସ୍ କରି କାଟି ଖାଇଲେ ଭିଟାମିନ୍ ଡିର ମାତ୍ରା ପୂରଣ ହୋଇଥାଏ। 5। ଭିଟାମିନ୍ ଡି ପୂରଣର ସର୍ବଶ୍ରେଷ୍ଠ ବିକଳ୍ପ ହେଉଛି ସକାଳର ସୂର୍ଯ୍ୟକିରଣ। ସକାଳ 7ରୁ 8ଟା ସମୟ ଭିତରେ ଖରାରେ ବସିଲେ ଶରୀରରୁ ଏହି ଭିଟାମିନ୍ର ଅଭାବ ସହଜରେ ଦୂର ହୋଇପାରେ। ଶୀତଦିନେ।